ପାର୍ଥିବ ଶରୀର ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କର ଯାଇ ପହଞ୍ଚିଛି ଦଳୀୟ କାର୍ଯ୍ୟାଳୟରେ। ସେଠାରେ ସମସ୍ତେ ତାଙ୍କୁ ଶେଷ ସମ୍ମାନ ଜଣାଇବେ। ତାଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହୋଇଯାଇଛି। ବିଧାନସଭା ପରିସରରୁ ପ୍ରଦୀପ ମହାରଥୀଙ୍କର ପାର୍ଥିବ ଶରୀରକୁ ଦଳୀୟ କାର୍ଯ୍ୟାଳୟକୁ ଅଣାଯାଇଛି। ସେଠାରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଦଳୀୟ କର୍ମୀମାନେ। ଯେଉଁ ଅଫିସ ସହିତ, ଯେଉଁ କାର୍ଯ୍ୟାଳୟରେ ତାଙ୍କର ଏତେ ବର୍ଷର ସମ୍ପର୍କ, ଏଭଳି ସ୍ମୃତି ସବୁ ଜଡ଼ିତ ହୋଇ ରହିଛି, ସେଇ କାର୍ଯ୍ୟାଳୟରେ ତାଙ୍କୁ ଶେଷ ସମ୍ମାନ ଜଣାଯାଉଛି। ଶେଷ ଦର୍ଶନ କରୁଛନ୍ତି ସେଇ ସମର୍ଥକମାନେ, ଯିଏ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ତାଙ୍କ ସହିତ କାନ୍ଧ ମିଳାଇ ଆଗକୁ ଚାଲୁଥିଲେ, ଲୋକଙ୍କ ସମସ୍ୟା ବୁଝୁଥିଲେ, ସମସ୍ତଙ୍କ ପାଖରେ ଯାଇ ଠିଆ ହେଉଥିଲେ। ସେହି ବିଜୁ ଜନତା ଦଳର ଯେଉଁ ଦଳୀୟ କାର୍ଯ୍ୟାଳୟ ରହିଛି, ସେଠାରେ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କର ପାର୍ଥିବ ଶରୀର ପହଞ୍ଚିଛି। ବିଜୁ ବାବୁଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଯିଏ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, 30 ବର୍ଷରୁ ଉର୍ଦ୍ଧ୍ୱ ଧରି ବିଜୁ ଜନତା ଦଳ ପାଇଁ ସେ କାମ କରିଛନ୍ତି। ତାଙ୍କର ଯେଉଁଭଳି ଭାବେ କାର୍ଯ୍ୟଶୈଳୀ ରହିଛି, ତାହା ନିଶ୍ଚିତ ରୂପେ ସମସ୍ତଙ୍କ ହୃଦୟରେ ରହିବ, ମନରେ ରହିବ ଏବଂ ଇଏ ଯେଉଁଭଳି ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ଆଉ କେବେ ବି ପୂରଣ ହୋଇପାରିବ ନାହିଁ। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ମାତ୍ର 65 ବର୍ଷ ବୟସରେ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ ଘରୋଇ ହସ୍ପିଟାଲରେ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଛି। ପିପିଲିବାସୀଙ୍କର ଅତି ପ୍ରିୟ ଥିଲେ। ତାଙ୍କରି ଆଶୀର୍ବାଦ ଯୋଗୁଁ ସେ ସାତ ସାତ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ଲୋକଙ୍କର ସମସ୍ୟା ଉଠାଇଛନ୍ତି ଏବଂ ସେଇ ନେତା, ସେଇ ଟାଣୁଆ ନେତା, ସ୍ପଷ୍ଟବାଦୀ ନେତା ଆଜି ଚିରନିଦ୍ରାରେ ଶୋଇଛନ୍ତି, ଅଫେରା ବାଟର ପଥିକ ହୋଇଯାଇଛନ୍ତି ଏବଂ ଅଫେରା ବାଟରୁ ଆଉ ଯେ ଫେରିପାରିବେ ନାହିଁ, ସେମିତି ବାଟର ସେ ବାଟୋଇ ହୋଇଛନ୍ତି।